କ'ଣଟା ଏଇଟା ଭାଇ? ଆଚ୍ଛା, ଏବେ କେହି ନାହାନ୍ତି ଏପଟେ ବି। ରେଲୱେ ଷ୍ଟେସନ ପୁରା ଅନ୍ଧାର। ଏବେ ଟାଇମ୍ ହେଇଛି 1। Hi friend, good morning, welcome to another vlog. ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ବୀରେନ୍ଦ୍ର। ଜାଣିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି କେଉଁ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ତ ବହୁତ ଦିନ ପରେ ମୁଁ ଏବେ ଭିଡ଼ିଓ ବନାଉଛି, ଯେଉଁଟାକି ମୁଁ କଲିକତାରେ ଥିଲି, ଟିକେ ମାର୍କେଟିଂ ଭିଡ଼ିଓ ଟାଇପ୍ କରୁଥିଲି। ତ ସେଠି କମ୍ପାନୀ ବନ୍ଦ ହେଇଗଲା। ଏବେ ମୁଁ କମ୍ପାନୀ ବି ଛାଡ଼ି ଦେଇଛି। ଏବେ ମୁଁ ଭୁବନେଶ୍ୱର ଆସିଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ଏଠି ରହିକି କାମ ବି କରୁଛି, କମ୍ପିଟେଟିଭ୍ ବି ଚାଲିଛି। ଏଠି ଭାଇମାନେ ଅଛନ୍ତି ୱିଥ୍ ଫ୍ରେଣ୍ଡ ମାନେ, ତ ମିଶିକି ରହୁଛୁ। ଗୋଟେ ସେୟାର କରି ଗୋଟେ ଆପାର୍ଟମେଣ୍ଟ ନେଇଛୁ। ଯେଉଁମାନେ 552 ଜଣ ସବସ୍କ୍ରାଇବର ଯେଉଁ ଫ୍ୟାମିଲିର ଅଛନ୍ତି, ସିନିୟରିଟି ଜୁନିୟର ଆରମ୍ଭ କରି ସିନିୟରିଟି ପ୍ରାୟ ବେଶୀ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ସେଇ ଟାଇପ୍ର ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି। ଏବେ ଖାଉଛୁ ପଖାଳ। ତ କାଲି ଅଧିକା ଭାତ ହେଇଥିଲା, ତ ଏବେ ରୋଷେଇ ହେଇନି। ତ ପଖାଳ ଆଉ ମଟର ତରକାରୀ ଥିଲା ଆଉ ଆଚାର, ପିଆଜ ଟିକେ କାଟିଦେଲି। ସେ ଏବେ ବାହାରି ଯିବ, ତ ରୋଷେଇ କିଛି ହେଇନଥିଲା। ସେ ଏବେ ମେଡ଼ିକାଲ ପଢ଼ୁଛି, ଠିକ୍ ଅଛି ନା? ମୁଁ କହିଲି ଠିକ୍ ଅଛି, ଖାଇଦେଇକି ତୁ ଏବେ ଜଲ୍ଦି ଯା, ଟାଇମ୍ ହେଇଗଲା। ଆମେ ଆଜି ଲେଟ୍ରେ ବି ଉଠିଛେ। ପୁଣି ଦେଖିବ କେଉଁଠି କାମ ଥିବ ଯଦି କାମ କରିବା, ନହେଲେ ରୁମ୍ରେ ରହିବା, ପଢ଼ାପଢ଼ି କରିବା, ନହେଲେ ଦେଖିବ ଅଲଗା କିଛି କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ବହୁତ ବହୁତ ଦୁଃଖିତ, ଆପଣମାନଙ୍କୁ ଭିଡ଼ିଓ ମୁଁ ଯୋଗାଇ ଦେଇନି, ଭଲ କଣ୍ଟେଣ୍ଟ ଦେଇନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଫାଇନାଲି ଫ୍ରେଣ୍ଡ, ମୁଁ ସାବୁନ ତ ଆଣିକି ଦୋକାନକୁ ଯାଇଥିଲି ଆଉ ସାବୁନ ନେଇ ଆସିଲି। ତାପରେ ଗାଧୋଇ ପଡ଼ିଲି, ଫ୍ରେଶ୍ ହେଇଗଲି। ଏବେ ଦେଖିପାରୁଥିବେ କେତେ ବେସିନ୍ରେ ଅଛି। ଏବେ ଧୁଆ ଧୁଇ କରିଦେବା, ଠିକ୍ ଅଛି। ଆଉ ପଖାଳ ଦୁଇଟା ଅଛି, ପଖାଳ ଦୁଇଟା ଖାଇଦେବା। ଚାଲନ୍ତୁ, ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ। ତରକାରୀ କଦଳୀ, ଏଇଟା ପୂଜା କଦଳୀ ନୁହଁ, ଠିକ୍ ଅଛି। ଏଇଟା ରଖିଥିଲି ତରକାରୀ କରିବା ପାଇଁ, ଦେଖିବାକୁ ପାଚିଗଲାଣି। ଆଉ ଏଇଟାକୁ ଆମେ ଖାଇଦେବା। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ସଫା ତ କରିଦେଲି, କ୍ଲିନ୍ କରିଦେଲି, ଦେଖିପାରୁଥିବେ। ତ ଏଇ ଜାଗାଟା ପୁରା କ୍ଲିନ୍ ହେଇନି, ଏଇଠି ଆମେ ସଫା। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏ ଜାଗାଟା କେମିତି ଥିଲା, ଏବେ କ୍ଲିନ୍ କରିଦେଇଛି ମୁଁ। ଆଉ ଏବେ ଦୁଇଟା। ଫାଇନାଲି ଫ୍ରେଣ୍ଡ, ଏବେ ମୁଁ ଖାଉଛି ଭାତ, ପଖାଳ। ପଖାଳ ଖାଇଦେବା। ପଖାଳ ଖାଇକି ଏବେ କାମ ଯଦି ମିଳିବ କାମ ଯିବା, ନହେଲେ ପାଠ ଟିକେ। ପଖାଳ ଇଏ ହେଉଛି ମିକ୍ସଚର୍, ପିଆଜ ମିଶାଇ ଦେଇଛି। ଏବେ ଖାଇସାରିକି ଟିକେ ପାଠ ପଢ଼ୁଛି, ପାଠ ଟିକେ ପଢ଼ିଦେବା। ତ କେଉଁମାନେ ଏଇ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ଆଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ OSSSC OSSC ହେଉଛନ୍ତି, ତ ଏଇ ବ୍ୟାକରଣ ବହି ଯେଉଁମାନେ ଆଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ମୁଁ ନେଇଛି 200 ଟଙ୍କାରେ। ଭାତ ବସିଛି, ଦେଖିପାରୁଥିବେ, ଠିକ୍ ଅଛି। ତରକାରୀ ପାଇଁ ରେଡ଼ି କରୁଛି, ଡାଲମା ଆଜି କରିଦେବା। ଏଇଟା ହେଉଛି ମୋରିଙ୍ଗା, ଡ୍ରମ୍ ଷ୍ଟିକ୍, ମୋରିଙ୍ଗା ସୁଟି, ସଜନା ଛୁଇଁ ବି କହିପାରିବେ ଆପଣ, ଯାହା କହିବେ। ଆପଣ ଯେଉଁ ୱାର୍ଡ଼ଟା ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଟା ଆଳୁ ଅଛି, ଆଳୁ ଆଉ ଡାଲି। ଏଇଟା ଡାଲି ଅଳ୍ପ ଟିକେ ଅଛି। ଭୁର୍ସୁଙ୍ଗା, କେଟି ପତ୍ତା, ପପିଆ ସବୁ ମିଶେଇକି ଡାଲମା କରିଦେବା, ଠିକ୍ ଅଛି। ଏବେ ସବୁ ରେଡ଼ି କରିଦେଲି ଫ୍ରେଣ୍ଡ, ଦେଖିପାରୁଥିବେ। ପପିଆ ବି ଏବେ ମୁଁ ଚାକୁ ସାହାଯ୍ୟରେ ଏବେ କାଟିବି, ଠିକ୍ ଅଛି। ଆଉ ଏତିକି ଛୋଟିଆ ଆମର ପ୍ରେସର କୁକର୍, ଏଇ ଛୋଟିଆରେ ଆମେ ଚାରି ଜଣ ପାଇଁ ଆରାମସେ ପ୍ରେସର କରିକି ଖାଇବୁ, ଠିକ୍ ଅଛି ଫ୍ରେଣ୍ଡ। ଦେଖିପାରୁଥିବେ ଏବଂ କାଟାକାଟି ସରିଯାଇଛି। ଡାଲି, ଆଳୁ ଆଉ ପପିଆ, ଏଇଟା ହେଉଛି ମୋରିଙ୍ଗା, ଯୋଉଟା ହେଉଛି ସୁଜନା ଛୁଇଁ, ତିନି ଚାରିଟା ମିଶେଇକି ଡାଲମା କରିଦେବା ଏବେ। ଫାଇନାଲ୍ ଫ୍ରେଣ୍ଡ, ମୁଁ ଏବେ ବସେଇଦେଲି ଡାଲମା, ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡ, ପୁଣି ସେ ସାଙ୍ଗମାନେ ଆମକୁ ଫୋନ୍ କଲେ ଯେ ଏଠି ଆମ ରୁମ୍ ପାଖରେ ଗୋଟେ 7 ଦିନର ମହାଯଜ୍ଞ ଚାଲିଥିଲା, ସେଠି ଦ୍ୱିପହର ପଟ ଖାଦ୍ୟ ଆମେ ଆସିଛୁ। ଏଠି କେତେ ଲୋକ ବହୁ ମାତ୍ରାରେ ଖାଦ୍ୟ ପ୍ରସାଦ ଖାଇବା
ମୁଁ ଏବେ ବାହାରିଛି, ସନ୍ଧ୍ୟା 5ଟା 5:30 ହେଇଗଲାଣି, ତ ଅନ୍ଧାର ଅନ୍ଧାର ହେଇଯାଇଛି। ଏବେ ସେ ଭାଇ ଫୋନ୍ କରିଥିଲେ, ଆଜି ସନ୍ଧ୍ୟାବେଳେ କ୍ୟାଟରିଂ କାମ ଅଛି, ତୁମେ ସମୟ ହେବ କି? ମୁଁ କହିଲି ଠିକ୍ ଅଛି, କେତେ ଜଣ ଅଛନ୍ତି? ମୁଁ କହିଲି ଜଣେ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଉ ଚାଲନ୍ତୁ। ଆଉ ଆଜିକା ପ୍ରୋଗ୍ରାମ୍ କେମିତି? ଫ୍ରେଣ୍ଡ, ଏଇଠୁ ମିନିମମ୍ 3 କିଲୋମିଟର ଦେଖାଉଛି ଲୋକେସନ୍, ସେ ଭାଇ ପଠାଇଥିଲେ। ଆଉ ଏବେ ମୁଁ ଯାଉଛି, ଚାଲି ଚାଲି ଯିବି ଫ୍ରେଣ୍ଡ, ଦେଖିବା କେତେ ସମୟ ଲାଗୁଛି। ଏବେ 5ଟା 45 ପାଖାପାଖି ହେଇଛି, ସେଠି 6:30 7ଟା ପାଖାପାଖି ପହଞ୍ଚିବାକୁ ପଡ଼ିବ, ଠିକ୍ ଅଛି ଫ୍ରେଣ୍ଡ। ଫାଇନାଲି ଫ୍ରେଣ୍ଡ, ଆଉ 1 କିଲୋମିଟର ଦେଖାଉଛି। 7ଟା ହେଇଗଲାଣି, ମାନେ ଆଉ 7 ମିନିଟ୍ ଅଛି 7ଟା ବାଜିବାକୁ। ଆଉ ଚାଲନ୍ତୁ, କେତେ ଟାଇମ୍ ଲାଗୁଛି 1 କିଲୋମିଟର କଭର କରିବାକୁ। ରୁହନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଫ୍ରେଣ୍ଡ, ଘଣ୍ଟେ ଘଣ୍ଟେ ଲାଗିଗଲା, 4.1 କିଲୋମିଟରକୁ ଘଣ୍ଟେ ଲାଗିଗଲା, ଠିକ୍ ଅଛି। ମାନେ 6ଟା 45 ପାଖାପାଖି ପହଞ୍ଚିଗଲି, 5ଟା 45, 6ଟା 45 50 ପାଖାପାଖି ଲାଗିଲା, ଠିକ୍ ଅଛି ଫ୍ରେଣ୍ଡ। ଆଉ ଘଣ୍ଟେ 5-10 ଲାଗିଲା। ଆଉ ଦେଖିପାରୁଥିବେ ଏଭଳିଆ ଡେକୋରେଟ୍ ରହିଛି ମ୍ୟାରେଜ୍ ସାରିମନି।
मेरे सपनों में जो रोज आते
ପୁଣି ସେ ଭାଇ ସହିତ ଦେଖା ହେଲେ। ଆମର ବୋଧେ ପାଖାପାଖି ତିନିଟା ଚାରିଟା କାମ ବୋଧେ ନା କ୍ୟାଟରିଂ କାମ, ତିନିଟା ଚାରିଟା ଆମର କ୍ୟାଟରିଂ କାମ। ପୁଣି ଆଜି ଦେଖା ହେଲା। ଏବେ ଟାଇମ୍ ହେଇଛି 7:30 ପାଖାପାଖି। ଆଉ ଗୌତମ ଭାଇ କାହିଁ, କୁଆଡ଼େ ଗଲେ?
ଗୌତମ ଭାଇ ଆସିନାହାନ୍ତି, ଗାଁ ପଳେଇଛନ୍ତି।
ଗାଁକୁ ପଳେଇଛନ୍ତି। ଆଉ ଆମ ନବୀନା?
ନବୀନ ଉପରେ ଅଛି।
ଆସିଛି?
ହଁ, ଆସିଛି।
ହଉ ଠିକ୍ ଅଛି। ମୋତେ ତ ଏଇଠି ଜଗେଇ ଦେଇଛନ୍ତି, ମୋତେ ସବୁ ଗାଡ଼ି ଏଠି ସିରିଏଲ୍ ରଖିବାକୁ କହିଛନ୍ତି।
କହିଛନ୍ତି?
ହଁ, ପ୍ରକାଶ ଭାଇ କହିଛନ୍ତି। ମୁଁ ଛିଡ଼ା ହେଇଛି, ଆଉ ଗଲେ ଯିବା। ଆଉ ଠିକ୍ ଅଛି ଫ୍ରେଣ୍ଡ, ଟିକେ ହାଇ କରିଦିଅ।
Thank you, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଭିତରକୁ ଦେଖା ହେବା, କେମିତି କ'ଣ ଆମର ୱାର୍କ ହେବ, କ୍ୟାଟରିଂ କାମ। ଚାଲନ୍ତୁ, ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମକୁ ଏଇ ଡ୍ରେସ୍ କୋଡ଼୍ ଦେଇଛନ୍ତି। ମୁଁ ତ ବାହାରେ ଅଛି, ସମସ୍ତେ ଭିତରକୁ ଯାଇଛନ୍ତି। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ବରଯାତ୍ରୀମାନେ ଆସିଗଲେଣି। ଏବେ ଟାଇମ୍ ହେଲାଣି 11ଟା, ଠିକ୍ ଅଛି। ଆମେ ପେଟେଇଛୁ 7ଟା ବେଳୁ, 7, 7:30 ବେଳୁ।
ଏବେ ଭିତରକୁ ଯିବା, ରିସେପସନ୍।
ପୁଣି ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୁଁ ଥଣ୍ଡା ପିଇବାକୁ ଗଲି, ଦେଖିଲି ଯେ ମକଟେଲ୍ ବ୍ଲୁବେରୀ ଆଉ ଅରେଞ୍ଜର ଫ୍ଲେଭର ଥିଲା, ଠିକ୍ ଅଛି। ପୁଣି ଦେଖିପାରୁଥିବେ, ଏଇଟା ହେଉଛି ପାନ, ମିଠା ପାନ ଥିଲା, ଠିକ୍ ଅଛି। ତାପରେ ଆଇସ୍କ୍ରିମ୍ ବି ଦେଖିପାରୁଥିବେ, ଆଇସ୍କ୍ରିମ୍ ଥିଲା, ଆଇସ୍କ୍ରିମ୍ ଟିକେ ଖାଇଦେଲି। ତାପରେ କ୍ଷୀରି ଥିଲା, ପାଏସ ଥିଲା, ଠିକ୍ ଅଛି, ଦେଖିପାରୁଥିବେ। ଆଉ ତାପରେ ଏଇଟା ଜଲେବି।
ଏଇଟା କ'ଣ କୁହନ୍ତି ରେ? ଚିଙ୍ଗୁଡ଼ି କ'ଣଟା ଏଇଟା? ପ୍ରନ୍ ଷ୍ଟିକ୍। ଏଇଟା ହେଉଛି ଏଗ୍ କଚ୍। କଷ୍ଟଟା ଏଇଟା ସୁପ୍ଟା ନା? ନା। ଭାଇ ତ ଆମର ଖାଉଛନ୍ତି, ଖାଇବା ସରିଲା ବୋଧେ। କ'ଣ କ'ଣ ଖାଇଲ ଭାଇ, କୁହ ଟିକେ।
ମଟନ୍ ଖାଇଲି ଭାଇ, ମଟନ୍।
ମଟନ୍ ଆଉ କ'ଣ ଅଛି?
ସାଲାଡ଼।
ଆଉ ଚିକେନ୍ ଫିକେନ୍ ଖାଇଲନି?
ନାଇଁ।
ଚିକେନ୍ ଚିକେନ୍ ଟିକା ଆମର, ତାପରେ ମାଛ ବୋଧେ ପକଡ଼ା ହେଇଥିଲା ବୋଧେ ନା?
ପସନ୍ଦ ନାହିଁ। ହଁ।
ପକଡ଼ା ହେଇଥିଲା ନା? ଟାଇମ୍ 12ଟା ହେଇଗଲାଣି ନା?
ହଁ, 12ଟା।
ହଉ, ଠିକ୍ ଅଛି, ଗୁଡ଼୍ ନାଇଟ୍ ଫ୍ରେଣ୍ଡ। ଚାଲନ୍ତୁ, ଆମେ ଆଗେଇ ଯିବା। ଫାଇନାଲି ଫ୍ରେଣ୍ଡ, ଏବେ କାମ ସରିଗଲା, ରାତି 12:30 ହେଇଗଲା। ଆଉ ବରଯାତ୍ରୀ ଆସିଛନ୍ତି 11:30 ପାଖାପାଖି, ତ ବହୁତ ଟାଇମ୍ ହେଇଗଲା, ଲେଟ୍ ହେଇଗଲାଣି। ଏବେ ମୁଁ ଏକୁଟିଆ ଯାଉଛି, ପୁଣି 4 କିଲୋମିଟର ରାତିରେ ଯିବି। ଠିକ୍ ଅଛି ଫ୍ରେଣ୍ଡ, ଏବେ ତ ଗାଡ଼ି ଫାଡ଼ି କିଛି ମିଳିବନି। ଏପଟେ ବି କେହି ନାହାନ୍ତି, ଏପଟେ ବି କେହି। ରେଲୱେ ଷ୍ଟେସନ୍ ପୁରା ଅନ୍ଧାର। ଏବେ ଟାଇମ୍ ହେଇଛି 1। ସେ PCR van ପାଖକୁ ଆସୁଥିଲା, ରିଟର୍ଣ୍ଣ କରିଗଲା। ମୋତେ ଲାଗୁଛି କିଛି ପୁଛତାଛ କରିଥାନ୍ତେ, କିଛି ପଚାରିଥାନ୍ତେ। ଅବଶ୍ୟ ସେମିତି କିଛି କହିଲେନି, ସେମାନେ ବି ତାଙ୍କ ରାସ୍ତାରେ ପଳେଇଲେ, ମୁଁ ମୋ ରାସ୍ତାରେ ଆସିଲି। ଏବେ ମୁଁ ଚାଲିଛି ଏକୁଟିଆ। ତାପରେ ସେ ମେଡ଼ିକାଲ ଆଉ ଜଣେ ଭାଇ ଫେରୁଥିଲେ, ସେ କ୍ୟାଣ୍ଟିନରେ କାମ କରନ୍ତି। ସେ ଏଇଠୁ ପାଖାପାଖି ଆହୁରି 1.5-2 କିଲୋମିଟର ପାଖାପାଖି ଯିବେ। ସେ ଟିକେ ଡରୁଛନ୍ତି, ସେ ପୋଲିସ ଭୟ ଟିକେ ତ। ସେମିତି କିଛି ମୁଁ କହିଲି କିଛି ପ୍ରୋବ୍ଲେମ୍ ହେଉନି। ଟିକେ ହାଇ କରିଦିଅ ଭାଇ। ଆଚ୍ଛା, ସେଠି କେତେ ବର୍ଷ ହେଲା ସେଠି କାମ କରୁଛ କ୍ୟାଣ୍ଟିନରେ?
ଭାଇ, ମୁଁ ହେଲାଣି 2 ବର୍ଷ।
2 ବର୍ଷ ନା?
ହଁ।
ଆଉ କେହି ନେବା ପାଇଁ କିଏ ଆସୁନାହାନ୍ତି, ଆସିନାହାନ୍ତି କେହି?
ନାଇଁ ଭାଇ।
ଡେଲି ଯିବା ଆସିବା ରାତିରେ?
ହଁ।
ଓହୋ, ଭୟଟା କ'ଣ ରହୁଛି, ପୋଲିସ?
ହଁ ଭାଇ, ପୋଲିସ ଭୟ ରହୁଛି।
ପୋଲିସ କ'ଣ କହିବେ? ତମେ କହିବ ତ ମୁଁ କାମରେ ଯାଇଥିଲି, ଦେଖୁନାହାନ୍ତି ଖାଦ୍ୟ ଖାଇବା ଧରିଛନ୍ତି ନା?
ହଁ ଭାଇ।
ହଁ, ଏଇ ତ, ଆଉ ଡରିବାର କ'ଣ ଅଛି? ପୋଲିସକୁ ସାମ୍ନା କରି, ପୋଲିସ ଆମ ପାଇଁ ସୁରକ୍ଷା କହିତେ ଗଲେ, ତାଙ୍କୁ ଡରିବ କାହିଁକି? ଅଲଗା କିଛି ଟିକେ ଡର ଲାଗେ, କିଛି ମାନେ ଗୁଣ୍ଡାଗର୍ଦି, କିଛି ଅଲଗା କିଛି ମାରାପିଟା, ସେଇଟାକୁ ଭୟ ଲାଗେ ମୋତେ ଟିକେ। ନହେଲେ ପୋଲିସ ମୋତେ ଜମା ଭୟ ଲାଗେନି। ଯଦି ସେମାନେ କିଛି କହିବେ, ଚାଲନ୍ତୁ, ମୋତେ କଷ୍ଟଡ଼ିରେ ରଖି ମୋତେ ରଖିଦିଅନ୍ତୁ, ଜେଲରେ ରଖିଦିଅନ୍ତୁ ୱାନ୍ ନାଇଟ୍, କାଲି ସକାଳେ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ହେଇଗଲା ରାତି 1:30। ଦେଖିବା ଶୋଇଛନ୍ତି ନା ଉଠିଛନ୍ତି। ତ କବାଟ ଖୋଲା ଅଛି, ଠିକ୍ ଅଛି ପୁରା। ମଶା ଆସିଯିବେ।
ମୁଁ ରୁମ୍କୁ ପହଞ୍ଚି ଯାଇଛି, 1:30 ହେଇଗଲାଣି। ଠିକ୍ ଅଛି ଫ୍ରେଣ୍ଡ, ଗଲାବେଳେ ବି 4 କିଲୋମିଟର, ଆସିବା 4 କିଲୋମିଟର, 8 କିଲୋମିଟର ଯିବା ଆସିବା, ତ କିଛି ପ୍ରୋବ୍ଲେମ୍ ନୁହଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଭାଇଙ୍କୁ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।